ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। କାରଣ ମୁଁ ଡ୍ୟୁଟିରୁ ଆସିକିରି 5ଟା 15ରେ ଆସିକି ରୁମ୍ରେ ପହଞ୍ଚିଗଲାଣି। ଆଉ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଉଛି, କାରଣ ସୁଇଟିର ସେ ଯେଉଁ ଶୁଶୁ କପଡ଼ା ମାନେ ଚାରି ପାଞ୍ଚଟା, ତାକୁ ସବୁ ଧୁଆଧୁଇ କଲି, ବାଲକୁନି ଧୁଆଧୁଇ କଲି, ଘର ପୋଛାପୋଛି କଲି। କାରଣ ସେ ଯେବେଠୁ ଆସିଛି କାମ ମୋର ଦୁଗୁଣାରୁ ତିନି ଗୁଣା ପଛେ ବଢ଼ିଯାଇଛି, କିନ୍ତୁ କମ୍ ନାହିଁ। କାରଣ ତାକୁ ସବୁ ଟିକେ ଖାଇବାକୁ ଦିଆହେଲା ଆଉ ତାର ସବୁ କପଡ଼ା ଫପଡ଼ା ସବୁ ସଫା କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ଫ୍ରେଶ୍ ସବୁ ହେଇକିରି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ନାକୁ ଆମର ଯେଉଁ ମନ୍ଥଲି ଗ୍ରୋସରୀ ସବୁ ଆସେ, କାରଣ ଆମେ ଯେଉଁ ପାଞ୍ଚ ଜଣ ରହୁଛୁ, ପ୍ରତି ସବୁଦିନ କିଏ ଯିବା କଥା ନାହିଁ, ଏକାବେଳକେ ଗୋଟେ ମନ୍ଥଲି ଗ୍ରୋସରୀ ଆମେ ନେଇ ଆସୁ। ସେଥିପାଇଁ ଆଜି ଗ୍ରୋସରୀଟା ସରିଗଲାଣି। ଆଜି ଆସିଗଲାଣି 12-13 ତାରିଖ ହେଲାଣି। ସେଥିପାଇଁ ସଞ୍ଜୟ ଭାଇନାଙ୍କୁ ମୁଁ ଖୋଜିବାକୁ ଆସିଲି, କିନ୍ତୁ ସଞ୍ଜୟ ଭାଇନା ଏଠି ପୁରା ଉଭାନ ହେଇଛନ୍ତି। ମୋତେ କହିଲେ, ମୁଁ 5 ମିନିଟ୍ରେ ବସିଛି, ତୁମେ ଆସ। ମୁଁ କିନ୍ତୁ ରେଡ଼ି ହେଇକି ଆସିଲା ବେଳକୁ ସଞ୍ଜୟ ଭାଇନା କୁଆଡ଼େ ପଳେଇଛନ୍ତି। କାରଣ ତାଙ୍କୁ ସଞ୍ଜୟ ଭାଇନାର ମୋର ନେଇକି ଯିବୁ, ଆଉ ରୁମ୍ରେ ଆଉ କେହି ବୋଲି କେହି ନାହାନ୍ତି। ସଞ୍ଜୟ ଭାଇନା ମୋର ବାବୁ ଘର ଗାଡ଼ି ନେଇକି ଯିବୁ ଜଷ୍ଟ। ଆଉ କିଛି ଗ୍ରୋସରୀ କିଛି ନାହିଁ, ପୁରା ଟୋଟାଲ୍ ୱାନ୍ ମନ୍ଥର ପୁରା ଗ୍ରୋସରୀ ଆମେ ନେଇକି ପଳେଇ ଆସିବୁ। ତାପରେ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। ସୁଇଟି ତ ଘରେ ନା ବର୍ତ୍ତମାନ ଖାଇ ପିଇକିନା ବଢ଼ିଆ ମଧ୍ୟ ଶୋଇ ପଡ଼ିଛି। ଚାଲନ୍ତୁ, ମୁଁ ଶୀଘ୍ର ଗ୍ରୋସରୀ ଦୋକାନକୁ ଯିବା, ଗ୍ରୋସରୀ କେମିତି କ'ଣ ସବୁ ଆଣୁଛି ଆଉ କ'ଣ କ'ଣ ସବୁ ପ୍ରାଇସ୍ କେମିତି ରହିଛି ସବୁ ଦେଖେଇବି ଡିଟେଲ୍ସ। ବର୍ତ୍ତମାନ ସଞ୍ଜୟ ଭାଇନାର ମୋର ଆସିକି ପହଞ୍ଚି ଯାଇଛୁ। ହଁ।
छोटा घी का डब्बा दो ना। वो नहीं, 90 का घी कुछ तो है।
ହେଲା।
हाँ, वही। हाँ?
सूजी दो। राई बोला था, हल्दी पाउडर। सूजी 500 ग्राम। ଆମେ ସବୁ ମାସକର ମନ୍ଥଲି ସବୁ ସାମାନ ଫାମାନ ସବୁ ନେଇକି ପଳେଇ ଆସିଲୁ। ଆଉ ଗୋଟେ ଭଲ କଥା ହେଲା, ଆମେ ତ ଗୋଟେ ବାଇକ୍ ନେଇଯାଇଥିଲୁ, କିନ୍ତୁ ଏତେ ସାମାନ ଆଣିପାରିବୁନି ବୋଲିକି ସେ ଦୋକାନଦାର ଭାଇ ଆମକୁ କ'ଣ କଲେ, ଗୋଟେ ସ୍କୁଟି ଗୋଟେ ଦେଲେ। ସେ ସ୍କୁଟିରେ ଆମେ ବୋଝାଇକି କରିକି ନେଇ ପଳେଇ ଆସିଲୁ। ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। କ'ଣ ବର୍ତ୍ତମାନ ପୁରା ମାସର ସାମାନ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗ୍ରୋସରୀ କାଲି ଯେଉଁ ଆମେ ଆଣିଥିଲୁ ସଞ୍ଜୟନାର ମୋର, ତାକୁ ଏବେ ସେ ସେମିତି ବସ୍ତା ଭିତରେ ପଶିକି ତ ସେ ରଖା ହେଇଛି। ଏବେ ତାକୁ ମୁଁ କ'ଣ କରିବି, ସବୁ ତକ ଡବା ଭିତରେ ସବୁ ତକ ସାଇଜ୍ କରି ସବୁ ରଖିଦେବି। ଆଉ ଗୋଟେ ତାପରେ ରୋଷେଇବାସ ଆଜି କ'ଣ ହେବ କ'ଣ ନାହିଁ, ସେ ସବୁ ଜଗା ହେରିକା ବୁଝିବେ, ମୋର ଆଉ କିଛି କହିବାର ନାହିଁ। ଆଉ ଦେଖନ୍ତୁ, ସୁଇଟିକି ସୁଇଟି ମଧ୍ୟ ଆସି ଏଠି ବସି ପଡ଼ିଲାଣି। ଆଉ 11ଟା ପକେଇଛି, ବଡ଼ଟା ଗୋଟେ ଦିଆହେଇଛି, ମାନେ କିଚେନ୍ କିଛି ଆସିବା ପାଇଁ ନ ଆସିବା ପାଇଁ, କାରଣ ସବୁ ପରିବା ଥୁଆ ହେଉଛି, ସବୁ ଖାଦ୍ୟ ଜିନିଷ ଥୁଆ ହେଉଛି, ଯଦି ମୁହଁ ମାରିଦେବ ତାହେଲେ କିଛି ବି ହେଇପାରେ। ସେ ସେଇ ଏଇ ବର୍ଡ଼ର ଉପରେ ହିଁ ଆସି ବସୁଛି, କିନ୍ତୁ ଆଉ ଏପଟକୁ ଆସୁନି। ଆସ୍ତେ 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 ଟ୍ରେନିଂଟା ଦିଆହେଉଛି। କେତେବେଳେ କେତେବେଳେ ମନ ନ ପଡ଼ିଲେ ସେ ପଳେଇ ଆସୁଛି ଏପଟକୁ, ଆଉ ପୁଣି ଏ ଗୋ କହିଲାରୁ ସେ ଅଟୋମେଟିକ୍ ସେ ପଳଉଛି। ଦେଖନ୍ତୁ, ଏ ସୁଇଟି ପୁରା ବର୍ଡ଼ର ଉପରେ ହିଁ ବସୁଛି, କିନ୍ତୁ ଆଉ ଆସୁନି ଏପଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଏତେ ସାରା ଗ୍ରୋସରୀ ସବୁ ପଳେଇ ଆଇଛି, ମାନେ ଗୋଟେ ମାସ ପାଇଁ କେବଳ ଆମେ ନେଇ ଆସିଛୁ। ତାପରେ କିଛିଟା ସରୁଛି, ପୁଣି ତାପରେ ଯାହା କିଣା ହେଇକି ଆସୁଛି, କିନ୍ତୁ ଆଟଲିଷ୍ଟ ଆମେ ସବୁ ନେଇ ଆସୁଛୁ ଗୋଟେ ମାସ ପାଇଁ। ଯାହା କେତେବେଳେ ବଳିଯାଉଛି, କେତେବେଳେ କମିଯାଉଛି, ଯାହା ହେବ ଦେଖାଯିବ। ଆଉ ଏ ମାସର ରେଟ୍ ମାନେ ପ୍ରବଳ ଗୋଟେ ରେଟ୍ ଅଛି ଏ ମାସର। ଯେଉଁଟା ଆମକୁ ରାଇସ୍ର ଗୋଟେ ପ୍ୟାକେଟ୍ 950 ପଡ଼ୁଥିଲା, ସେଇଟା ପଡ଼ୁଛି 1120। ଆଉ ଆଶୀର୍ବାଦ ଅଟା ସାଧାରଣତଃ ଆମକୁ ପଡ଼ିଛି ଏବେ 210, ଯେଉଁଟା 185ରେ ମିଳୁଥିଲା। ତେଲଟା ଖାଲି କମିଛି 130। ଡାଲିଟା ମିଳୁଛି, ହରଡ଼ ଡାଲି ମିଳୁଛି 115, ଯେଉଁଟା ପୋହା ମିଳୁଥିଲା 55, ସେଇଟା ଲେଖିଛି 60। ଏଇଭଳି ଭାବରେ ଜିନିଷ ମାନେ ସବୁ, କେବଳ ନଡ଼ିଆ ଦୁଇଟା ଅଛି ଭଲ, 20 ଟଙ୍କା ଲେଖେ ନଡ଼ିଆ ଦୁଇଟା ଆମେ ଆଣିଛୁ। ଟମାଟୋ ସସ୍, ଫିନାଇଲ୍ ଆସି ସାଧାରଣତଃ ଆମର ସୁଇଟି ମୁତାମୁତି କରୁଛି, ତାକୁ ଘର ଦ୍ୱାର ପଶିଲା ବେଳକୁ ଡେଟଲ୍ ଫିନାଇଲ୍ ସବୁ ମିଶିକି ରହୁଛି, ଭୀମ ଲିକ୍ୱିଡ଼। ଠାକୁରଙ୍କ ଜିନିଷ ବି ପଳେଇ ଯାଇଛି, ଠାକୁରଙ୍କର ଭୋଗ ଆଉ ଠାକୁରଙ୍କର ଇଏ ଧୂପକାଠି ନେଇ ଆସୁ। ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତାପରେ ଆଗ ପ୍ରଥମେ ଆଗ ସଜେଇଦେବା, ତାପରେ ଦେଖିବା। ଆଉ ଦେଖନ୍ତୁ, ମୁଁ ଏଠି ବସିଛି ସଜଉ ଯିବା ପାଇଁ। ସୁଇଟି ଆମର ଏଇ ବର୍ଡ଼ରରେ ହିଁ ଠିଆ ହେଇ ମାନେ ଶୋଇଛି, ଆଉ ଏପଟକୁ ଆସୁନି। ସୁଇଟି, ଏ ସୁଇଟି।
ସୁଇଟି ଦେଖନ୍ତୁ, ପାକେଇ ପଳେଇ ଯାଇଛି ଆମ ସହିତ ଖେଳିବା ପାଇଁ। ଆଉ ସୁଇଟି ମଧ୍ୟ ଖେଳୁଛି। ଏପଟେ ପାକେଇ ବସିଛି, ଏପଟେ ସୁଇଟି ବସିଛି। ଚାଲନ୍ତୁ ଦେଖି। ଦେଖନ୍ତୁ, ଦି ଜଣ ଆସିକି ମୋ ପାଖରେ ବସିଛନ୍ତି। ଇଏ ଆଗ ପାକେଇ ବସିଲା ମୋ କୋଳରେ, ସିଏ ତାକୁ ଆସିକି ହଟେଇ ଦେଇକିରି ଆଗ ପାକେଇ ବି ଡରିକି ପଳେଇ ଆସିଲା ଏପଟକୁ। ସିଏ ତାର ଏଠି ବସିକିରି ସିଏ ତାର ସେଠି ବସିଲା। ଦି ଜଣ ଯାକ ମାନେ ଆସିକି ଖେଳୁଛନ୍ତି ମୋ ଉପରେ। ଆଉ ପାକେଇକି ଆଉ ମୋ ରୁମମେଟ୍ ଡାକୁଛନ୍ତି, ସିଏ ଯାଉନି, କି ସୁଇଟିକି ବି ଡାକୁଛନ୍ତି, ସିଏ ବି ଯାଉନି। ଦି ଜଣ ଯାକ କେହି ଯାଉନାହାନ୍ତି, ଖାଲି ମୋରି ପାଖରେ ବସିକି ଖେଳୁଛନ୍ତି ଆସିକି ଅଧଘଣ୍ଟା ହେଲାଣି। ଏକ ସୁଇଟି ନାଇଁ। ପାକେଇଲୁ, ଟାଟା କରିଦେ। ସୁଇଟି, ଉଠୁ ଉଠୁ ଉଠୁ। ଏକ ଲାଗନା ତା ପାଇଁ। ସୁଇଟି, ପାକେଇକି କିଛି କରୁନା। ପାକେଇ, ସୁଇଟି କାଇଁ? ସୁଇଟି କାଇଁ? ଏଇଠି। ଏକ। ସୁଇଟି, ନାଇଁ ନାଇଁ ନାଇଁ, ଉଠୁ। ବର୍ତ୍ତମାନ ସୁଇଟି ଟିକେ ଖେଳି ଖେଳି ଆସି ଟିକେ ବସି ପଡ଼ିଲା। ଆଉ ଗୋଟେ କଥା ହେଲା, ସେଠି ଯେଉଁ ଆମର ମାନେ କିଚେନ୍ କି ନ ଯିବା ପାଇଁ ଯେଉଁ ଦିଆହେଇଛି, ମୁଁ ନାଲି ବର୍ଡ଼ର ଦେଇଥିଲି। ସତ କହିବାକୁ ଗଲେ ମାନେ ତାର କେତେ ପରିମାଣରେ ତାକୁ କମିଗଲାଣି, ସେପଟକୁ ଆଉ ଜମାରୁ ଯାଉନି, ଜମାରୁ ଯାଉନି। ମାନେ ଦିନକୁ 2-3 ଥର ଯାଉଥିବ ଯଦି ଯାଉଥିବ। କିନ୍ତୁ ଆଉ ମାନେ ତାକୁ ଦେଖିକିରି ଡରୁଛି। ତଥାପି ଟିକେ ଟିକେ ଟ୍ରେନିଂ ହେଇଗଲାଣି ତାର। ଏଇଟା ହେଲା ତାର ସେକେଣ୍ଡ ଟ୍ରେନିଂ ଥିଲା। ବର୍ତ୍ତମାନ ଆମ ସୁଇଟିର ଚାଲିଛି ଡ୍ରେସିଂ ପେଣ୍ଟିଂ। 15 ମିନିଟ୍ ୟାକୁ ପାନିଆରେ କୁଣ୍ଡେଇ ସାରିଲା ପରେ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଗୋଟେ ଡ୍ରାଏ ସାମ୍ପୁ, ଯାହାକି ତାକୁ ସପ୍ତାହରେ 4 ଥର ଲଗେଇବାକୁ ପଡ଼ିବ। ଆଉ ଓଦା କପଡ଼ା ପ୍ରଥମେ, ଏକ ସିଟ୍ ସିଟ୍, ଓଦା କପଡ଼ାରେ ପ୍ରଥମେ ପୋଛିକିରି ତାପରେ ଶୁଖିଲା କପଡ଼ା। ଏକ କ'ଣ, sit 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 sit. Sweetie, A Sweetie. Sit, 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 sit. ଆସ୍ତେ ଆସ୍ତେ କରୁଛୁ ପରା ରେ, କାହିଁକି ଦଉଛୁ? ଆ ଆ ଆ। ଏକ କିଛି ରହିଥା। ଗୁହ ଖାଉଛୁ ଟି? ହଁ, ଏକ, ସିଟ୍ ସିଟ୍। ଛାଡ଼ ଛାଡ଼ ଛାଡ଼, କପଡ଼ା ଛାଡ଼। ଯା ଯା ଭାଇ, ଯା ଯା, ଆ ସିଟ୍।
ଆହୁରି ପାଣି ଦେ, ବୁଝୁଛୁ ନା? କାହିଁକି ସେଠି ପାଣି ପିଉନଥିବ ଆଉ? ପିଉଛୁ ନା?
କମ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି କମ୍ପାନୀକୁ ଆସିକିରି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରାସ୍ ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ, ଆମ ରୁମ୍ର ଜଣ ଭାଇଙ୍କି କ'ଣ କରୁଛନ୍ତି ଦେଖନ୍ତୁ। ମାନେ ରାତି 12ଟାରେ ଅଜବ ପ୍ରକାର ପ୍ରାଣୀ ଆମର ସଞ୍ଜୟ ଭାଇ।
କିଏ ପିଠା ଖାଇବା ପାଇଁ ଗୋଟେ ଇଚ୍ଛା କରେ, ସେ ରାତି 12ଟାରେ ସେଜ ବାଟୁଛନ୍ତି, ପିଠା ଖାଇବେ। ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ହେଇଗଲାଣି 11:30। ଆଉ ମୁଁ ଏଇନା ବର୍ତ୍ତମାନ ଜଷ୍ଟ ସେକେଣ୍ଡ ସିଫ୍ଟ ସାରିକି ଏବେ ଘରେ ଆସି ପହଞ୍ଚୁଛି। ଆଉ ଏଠି କିନ୍ତୁ ବର୍ଷା ନାହିଁ, କିନ୍ତୁ କମ୍ପାନୀରେ ସନ୍ଧ୍ୟା 5ଟା ବେଳୁ ପୁରା କଣ୍ଟିନ୍ୟୁଅସଲି ଝିପି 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 ବର୍ଷା ଚାଲିଛି। ମାନେ ଏଠୁ ଆମ କମ୍ପାନୀରୁ ଏଠି ଆମ ରୁମ୍ ହେଲା 2 କିଲୋମିଟର। ମାନେ 2 କିଲୋମିଟର ଭିତରେ ଏତେ ଭ୍ୟାରି କରୁଛି, ମାନେ ଏଠି କେତେବେଳେ ବର୍ଷା ହେଲେ ସେଠି ହେଉନଥିବ, ସେଠି କେତେବେଳେ ବର୍ଷା ହେଲେ ଏଠି ହେଉନଥିବ, ଏଇଭଳି ଚାଲିଛି। ଚାଲୁ କିନ୍ତୁ ସଂସ୍ଥା। ଆଉ ଗୋଟେ ସବୁଠୁ ଆଜି ମୁଁ ଗୋଟେ ସନ୍ଧ୍ୟାବେଳେ ଗୋଟେ ଇଭିନିଂ ଗୋଟେ ଡରିଗଲି ଗୋଟେ ଜିନିଷ ସଞ୍ଜୟ ନାର କଥା ଶୁଣିକି। ମାନେ ସଞ୍ଜୟ ନାକୁ ମୁଁ ଫୋନ୍ କରିଥିଲି, ସଞ୍ଜୟ ନା, ଆଉ ତମେ ଟିକେ ନାକୁ ସୁଇଟିକି ଟିକେ ନାକୁ ଖାଇବାକୁ ଦେଇଦିଅ ପେଡ଼ିଗ୍ରି। ଠିକ୍ ଅଛି, ଦେଇଦେବେ ବୋଲି କହିଲେ। ତାପରେ ମୋତେ ସେ ହଠାତ୍ ଫୋନ୍ କରି କହୁଛନ୍ତି, ଆରେ ସୁଇଟି, ଯେମିତି ସୁଇଟି ଆବାଜଟା ତାଙ୍କର ଆସିଲା, ମାନେ ମୁଁ ଡରିଗଲି। ମୁଁ କହିଲି କାଳେ ବାହାରକୁ ପଳେଇ ଆସି ବୁଲା କୁକୁର କ'ଣ ମାରି ଦେଇଛନ୍ତି କି? ସେଥିପାଇଁ ମୁଁ କ'ଣ ହେଲା ନା, ସୁଇଟିଟା ଦେଶୀ କୁକୁରଟା, କାହିଁ ତାକୁ ରଖିଛ? ମୁଁ ମାନେ ମୁଣ୍ଡରେ ଟିଣ, ମାନେ ମୋର ମନ ଭାରି ଦୁଃଖ ହେଇଗଲା। କ'ଣ ଦେଶୀ କୁକୁର, ତମେ କେମିତି ଜାଣିଲ? ନା ହଁ, ସେ ତା ପଛପଟୁ ଆଡ଼େ ସବୁଆଡ଼େ ଦେଖାଯାଉଛି ଦେଶୀ କୁକୁର ଭଳିଆ। ସତ କଥା, ମୋ ମନ ପୁରା ଟେନସନ୍ ହେଇଗଲା। ମୁଁ କହିଲି, କ'ଣ ଦେଶୀ କୁକୁର? ମାନେ ଛୋଟବେଳୁ ସେମାନେ ଜଣା ପଡ଼ୁନାହାନ୍ତି। ଏପର୍ଯ୍ୟନ୍ତ ମୁଁ ବି କନଫ୍ୟୁଜ୍ ଅଛି ସେ ଦେଶୀ କି ଲାବ୍ରାଡର। କିନ୍ତୁ ମୁଁ ସମସ୍ତଙ୍କୁ ଯାହାକୁ ଯାହାକୁ ପଚାରୁଛି, ଯାହା ସହ ଏକ୍ସପିରିଏନ୍ସ ଅଛି ପଚାରୁଛି, ସେମାନେ କହୁଛନ୍ତି ଭଲ ବୋଲିକି। ଆଉ ଡକ୍ଟର ପାଖକୁ ତ ନେଇଥିଲେ, ସେମାନେ ବି କହୁଛନ୍ତି ଭଲ। କିନ୍ତୁ ମୋତେ ବି ଦେଖାଯାଉଛି କିନ୍ତୁ ଦେଶୀ ଭଳି, ସତ କହିବାକୁ ଗଲେ। କାରଣ କ'ଣ ପାଇଁ ଦେଖାଯାଉଛି? କାରଣ ତାରି ଏଜ୍ର ତାରି କଲର୍ର ଗୋଟେ କୁକୁର ଏଠି ବୁଲୁଛି, ପୁରା ଦେଖିବାକୁ ଡିଟୋ ଯେମିତି ମୁଁ ଆଣିଛି ଯେଉଁ ସୁଇଟିଟାକୁ, ସିଏ ହେଲା ଡିଟୋ ସେମିତି। ମୁଁ ସଞ୍ଜୟଙ୍କ ହେ ନା ମ ସେମିତି ନାହିଁ। ଆଉ ସତ କଥା କହିବାକୁ ଗଲେ, କାରଣ ମୁଁ ତାର 10-12 ଦିନ ହେଲାଣି ଏତେ ମାନେ ଗୁହ ମୁତ ସବୁ ପୋଛାପୋଛି କରିକିରି ତାକୁ ଖାଇବାକୁ ପିଇବାକୁ ଦେଇକି ମାନେ ଏତେ ବଢ଼େଇସାରିଲାଣି, ଯଦି ଦେଶୀ ବାହାରିଯିବ ମାନେ ମୋ ମନଟା ବହୁତ ଦୁଃଖ ହେବ। ଆଉ ମୁଁ ତ ଆଉ ଛାଡ଼ି ପାରିବିନି, କାରଣ ତା ସହିତ ଗୋଟେ ଲଗାବ ହେଇଗଲାଣି। ଦେଶୀ ହଉ ପଛେ ମୁଁ ରୁମ୍ରେ ତାକୁ ରଖିବି, ଖାଇବାକୁ ପିଇବାକୁ ତ ଦେଇଛି ଅବଶ୍ୟ, କିନ୍ତୁ ରୁମ୍ରେ ରଖିବି। କିନ୍ତୁ ଦେଶୀ ହେଲେ ମାନେ ଯେତିକି ମୁଁ ଭଲ ପାଇବାଟା ଦେଇଛି ନା, ଟିକେ 50% ପୁରା କମିଯିବ, କାରଣ ମନଟା ମୋର ପୁରା ଦୁଃଖ ହେଇଯିବ। ସେଥିପାଇଁ ଚାଲିଛି, ସଂସ୍ଥା ଚାଲିଛି, ଦେଖାଯାଉ ଭଗବାନଙ୍କ ଦୟାରୁ 2 ମାସ ପୁରିଗଲା ପରେ ସେଟା ତାର ଗୋଟେ ବାହାରିବ, ଗୋଟେ ଜଣାପଡ଼ିବ ସେଇଟା ଦେଶୀ ନା ବିଦେଶୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି କଥା ମାନେ, ଆଉ ସଞ୍ଜୟ ଭାଇନା ତ ରାତି 11:30 ବେଳେ ଯାଇଛନ୍ତି, ଯାହା କରୁଥିଲେ କ'ଣ ପିଠା ଖାଇବା ପାଇଁ ଗଲେ ସକାଳେ ୱିକଲି ଅଫ୍ ଅଛି, ପିଠା ଖାଇବା ପାଇଁ 11:30 ରାତିରେ ଯାଇଛନ୍ତି। ସିଏ ଗ୍ରାଇଣ୍ଡିଙ୍ଗ କରୁଥିଲେ। ମୁଁ ତାଙ୍କୁ ମନା କଲି, ସକାଳେ କରିବ, ନହେଲେ ଆଗୁଆ କରିଦେଇଥାନ୍ତ, ସମସ୍ତେ ଶୋଇଲଣି, ଯାଇକି 11:30 ସେ କରୁଛନ୍ତି। ସିଏ ଗୋଟେ ଅଦ୍ଭୁତ ପ୍ରକାର ମଣିଷ, ତାଙ୍କୁ କିଛି ବୁଝେଇ ହେବନି। ଆଉ ଆମେ ବୁଝେଇ ବୁଝେଇ ଥକିଗଲେ ବି ସେ ଶୁଣିବେନି କାହା କଥା। ହଉ, ସେ ତାଙ୍କ କଥା କ'ଣ କରୁଛନ୍ତି କରନ୍ତୁ। ଆଉ ରହିଲି, ଭିଡ଼ିଓଟାକୁ ମୁଁ ଏଇଠି କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, good night,